ବଢ଼ିଲା ବିଧାୟକଙ୍କ ଦରମା, 60,000ରୁ 1 ଲକ୍ଷ ବଢ଼ାଇବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ସୂଚନା। ଆସନ୍ତାକାଲି ବିଧାନସଭାରେ ତଥ୍ୟ ରଖିବେ ସରକାର। ପିସିକୁ ନେଇ ବିଧାନସଭାରେ ହଙ୍ଗାମା, ଶାସକ ଓ ବିରୋଧୀଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ। ତାରା ଦୋହରାଇଲେ ତୃତୀୟ ମହଲାରେ ପଶି ମାଡ଼ ମାରିବେ। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ଦୁଇ ନିର୍ଦ୍ଦେଶକଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଏପଟେ ଖୋଲୁଛି ପଣ୍ଡା ଇନଫ୍ରାର ଗୁମର, ପ୍ରକଳ୍ପର ଅବଧି ବଢ଼ାଇ ମାଲେମାଲ ହେଉଥିଲା କମ୍ପାନୀ। ଜିତିଲା ଆନ୍ଧ୍ର, ହାରିଲା ଓଡ଼ିଶା। ବଂଶଧାରା ଜଳ ବିବାଦ ମାମଲାରେ ଝଟକା। ନେରୋଡି ପ୍ରକଳ୍ପ ନେଇ ଆନ୍ଧ୍ରକୁ ଟ୍ରିବ୍ୟୁନାଲଙ୍କ ପୂର୍ଣ୍ଣ ଅନୁମତି। ମା କୋଳକୁ ଫେରିଲା ଭଦ୍ରକର ଗୋଟିଏ ବର୍ଷର କଅଁଳା ଶିଶୁ। ଜାରଜ ସନ୍ତାନ କରି 25,000ରେ ବିକ୍ରି କରିଦେଇଥିଲା ନିର୍ଦ୍ଦୟୀ ବାପା। ଅଭିଯୁକ୍ତ ବାପା ଓ ମଧ୍ୟସ୍ଥି ଗିରଫ। ହୃଦୟ ଭିତରେ ଅପରେସନ, କଟକ ଏସ୍ସିବିରେ ବିରଳ ସର୍ଜରୀ। ଟ୍ୟୁମରକୁ 30 ଖଣ୍ଡ କରି ବାହାର କଲେ ଅଭିଜ୍ଞ ଡାକ୍ତର। ଅନଲାଇନ ସପିଂ କରି ଠକିଗଲେ ଗ୍ରାହକ। ଅର୍ଡର କରିଥିଲେ ମୋବାଇଲ, ଆସିଲା ଟେକା ପଥର। ଚର୍ଚ୍ଚାରେ ସୁନ୍ଦରଗଡ଼ର ଅନଲାଇନ ସପିଂର ଠକେଇ। ମାଲାମାଲ ହେଲେ ଜନପ୍ରତିନିଧି, ବଢ଼ିଲା ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ଏଣିକି ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ପାଇବେ 1 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଦରମା ବୃଦ୍ଧି ପାଇ 98,000 ଟଙ୍କା ହୋଇଛି। କ୍ୟାବିନେଟ୍ ମନ୍ତ୍ରୀଙ୍କ ଦରମା 97,000 ଟଙ୍କା ହୋଇଛି। ରାଷ୍ଟ୍ରମନ୍ତ୍ରୀଙ୍କ ଦରମା ବୃଦ୍ଧି ପାଇ 95,000 ଟଙ୍କା କରାଯାଇଛି। ଆଜି କ୍ୟାବିନେଟ୍ ବୈଠକରେ ବିଧାୟକ ଓ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ଦରମା ବୃଦ୍ଧି ନେଇ ମଞ୍ଜୁରୀ ହୋଇଥିବା ସୂଚନା ମିଳିଛି। ବାଚସ୍ପତିଙ୍କ ଦରମା ମଧ୍ୟ 97,500 ଟଙ୍କା କରାଯାଇଛି। ସେହିପରି ଉପବାଚସ୍ପତିଙ୍କ ଦରମା 95,000 ଟଙ୍କା ହୋଇଛି। ବିରୋଧୀ ଦଳ ନେତାଙ୍କ ଦରମା ମଧ୍ୟ ବଢ଼ାଇବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତାଙ୍କ ଦରମା 97,000କୁ ବୃଦ୍ଧି କରାଯାଇଛି। ସେହିପରି ସରକାରୀ ମୁଖ୍ୟ ସଚେତକଙ୍କ ଦରମା 97,000 ଟଙ୍କାକୁ ବୃଦ୍ଧି ପାଇଛି। ସରକାରୀ ଉପମୁଖ୍ୟ ସଚେତକଙ୍କ ଦରମା ବଢ଼ାଯାଇ 93,000 ଟଙ୍କା କରାଯାଇଥିବା ସୂଚନା ମିଳିଛି। ଦରମା ଓ ପାଣ୍ଠି ବଢ଼ାଇବାକୁ ଆଜି ବିଧାୟକମାନେ ଦାବି କରିଥିଲେ। ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଆଜି ସମସ୍ତ ଦଳର ବିଧାୟକ ଏକସ୍ୱରରେ ବିଧାୟକ ପାଣ୍ଠି ଓ ଦରମା ବଢ଼ାଇବା ସପକ୍ଷରେ କହିଥିଲେ। ବିଧାୟକଙ୍କ କହିବା କଥା ଥିଲା, ପରବର୍ତ୍ତୀ ପରିସ୍ଥିତିରେ ସବୁ ଜିନିଷର ଦର ବଢ଼ିଛି, ତେଣୁ ସେମାନଙ୍କ ଦରମା ବୃଦ୍ଧି ପାଇବା ଆବଶ୍ୟକ। ଏହାପରେ ଆଜି ସନ୍ଧ୍ୟାରେ ବସିଥିବା କ୍ୟାବିନେଟ୍ରେ ଦରମା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏବେ ଆସନ୍ତୁ ଦେଖିବା ପ୍ରକୃତରେ ବିଧାୟକଙ୍କ ଦରମା କେତେ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଦରମା କେତେ। ବିଧାୟକଙ୍କ ଦରମା ପହଞ୍ଚିବ 1 ଲକ୍ଷ ଟଙ୍କାରେ। ସେହିପରି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଉଛି। ମୁଖ୍ୟମନ୍ତ୍ରୀ 98,000 ଟଙ୍କା ଏଣିକି ଦରମା ପାଇବେ କ୍ୟାବିନେଟ୍ର ଏହି ମଞ୍ଜୁରୀ ପରେ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କର ଦରମା ପହଞ୍ଚିବ 97,000 ଟଙ୍କାରେ। ସେହିଭଳି ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କର ଦରମା ମଧ୍ୟ ବୃଦ୍ଧି ପାଉଛି। ରାଷ୍ଟ୍ରମନ୍ତ୍ରୀଙ୍କ ଦରମା ହେବ 95,000 ଟଙ୍କା, ଯାହାକି ବର୍ତ୍ତମାନ ଦରମା ଠାରୁ ଯଥେଷ୍ଟ ଅଧିକ। ଏହା ସହିତ ବାଚସ୍ପତିଙ୍କ ଦରମା ବୃଦ୍ଧି ପାଇ 97,500 ଟଙ୍କାରେ ପହଞ୍ଚିବ। ସେହିପରି ଉପବାଚସ୍ପତିଙ୍କ ଦରମା ମଧ୍ୟ ବୃଦ୍ଧି ପାଉଛି। ବିରୋଧୀ ଦଳ ନେତାଙ୍କ ଦରମା ମଧ୍ୟ 97,000 ଟଙ୍କାରେ ପହଞ୍ଚିବ। ଏସବୁ ଭିତରେ ଉପବାଚସ୍ପତି ଏବଂ ଜନପ୍ରତିନିଧିମାନଙ୍କ ଦରମାରେ ଏକ ବଡ଼ ଧରଣର ପରିବର୍ତ୍ତନ। ସରକାରୀ ମୁଖ୍ୟ ସଚେତକ 97,000 ଟଙ୍କା ଦରମା ପାଇବେ, ଯାହାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ କରିଥିବା ସୂଚନା ମିଳୁଛି। ସେହିପରି ସରକାରୀ ଦଳର ଉପମୁଖ୍ୟ ସଚେତକଙ୍କ ଦରମା ମଧ୍ୟ ବୃଦ୍ଧି ପାଉଛି ଏବଂ ସରକାରୀ ଉପମୁଖ୍ୟ ସଚେତକ 93,000 ଟଙ୍କା ଦରମା ପାଇବା ନେଇ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳୁଛି। ଆମ ସହିତ ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଯୋଡ଼ି ହୋଇସାରିଛନ୍ତି। ସ୍ୱୟଂ ପ୍ରକାଶ, କ୍ୟାବିନେଟ୍ ନିଷ୍ପତ୍ତିରୁ ଯେଉଁ ସବୁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ କି ଗୋଟିଏ ପଟେ ଯେତେବେଳେ ଆମେ ଅମଲାଙ୍କ କ୍ଷେତ୍ରରେ ସେଭେନ୍ଥ ପେ କମିଶନର କଥା କହୁଛୁ, ଅପରପକ୍ଷରେ ଆଜି ଜନପ୍ରତିନିଧିମାନେ ମଧ୍ୟ ଓଡ଼ିଶାରେ ମାଲେମାଲ ହେବାକୁ ଯାଉଛନ୍ତି।
ଦେଖନ୍ତୁ, ଗତ କିଛି ଦିନ ଧରି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବାରେ ଚାଲିଛନ୍ତି, ବିଭିନ୍ନ କ୍ଷେତ୍ରକୁ ଖୁସି କରିବାରେ ଚାଲିଛନ୍ତି। ପ୍ରଥମେ ନଜର ପକାଇବା, ସେଭେନ୍ଥ ପେ କମିଶନ ଲାଗୁ କରାଗଲା, ତାପରେ ଶିକ୍ଷକମାନଙ୍କର ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର ସମସ୍ୟା ଦୂର କରାଗଲା। ଆଉ ବର୍ତ୍ତମାନ ସମୟରେ ସବ୍ କମିଟି ଯେଉଁ ସୁପାରିଶ କରିଥିଲା, ସେ ସୁପାରିଶ ଆଧାରରେ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ବିଧାନସଭା ଚାଲିଛି, ତେଣୁ ସେ ବାବଦରେ କ୍ୟାବିନେଟ୍ ବ୍ରିଫିଂ ହୋଇନାହିଁ। ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ମିଳିଛି, ତାରି ତଥ୍ୟ ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ଦରମା 98 ହଜାର ଟଙ୍କା ଏବଂ ବାକି ଯେଉଁ ତଥ୍ୟ ଆପଣ ଅଭିନୟ ସବୁ ସାମ୍ନାରେ ବର୍ତ୍ତମାନ ସମୟରେ ରଖିଲେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସାଲାରୀ ବାବଦରେ 41,000 ଟଙ୍କା ପାଇବେ, କାର ଆଲାଉନ୍ସ ବାବଦରେ 17,000 ଟଙ୍କା ପାଇବେ ଏବଂ ବାକି ଯେଉଁ ଭତ୍ତା ରହିଛି ଏଭଳି 40,000 ଟଙ୍କା ପାଇବେ। କିଛି ଏଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦରମା 98,000 ଟଙ୍କା ପହଞ୍ଚିଛି। ଏଭଳି ଭାବରେ ସବ୍ କମିଟି ଯେଉଁ ସୁପାରିଶ କରିଥିଲା, ସେ ସୁପାରିଶକୁ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ କରାଯାଇଛି। କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତରେ ମୋହର ମଧ୍ୟ ବାଜିଛି। ବିଧାୟକ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ବିରୋଧୀ ଦଳ ନେତା, ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ, ଏହି ତମାମ ବ୍ୟକ୍ତି ବିଶେଷ ଏଥିରେ ଲାଭବାନ ହେବାକୁ ଯାଉଛନ୍ତି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏମାନେ ଦାବି କରିଥିଲେ ଏବଂ କହିଥିଲେ ସେମାନଙ୍କର ମଧ୍ୟ ଦରମା ବଢ଼ାଯାଉ। ରାଜ୍ୟରେ ମଧ୍ୟ ପ୍ରତ୍ୟେକ ସ୍ତରରେ ବିଧାନସଭା ଯେତେବେଳେ ଚାଲିଥାଏ, ସେହି ସମୟରେ ଦାବି ଉଠେ ଯେ ବିଧାୟକଙ୍କର ଦରମା ବଢୁ। କିନ୍ତୁ ଆଜି ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇଛି। ପ୍ରଶ୍ନ ଉଠୁଛି, ବିଧାୟକମାନଙ୍କର ଏଥିରେ କାର୍ଯ୍ୟଶୈଳୀ ବଦଳିବ କି? ଯଦି ବିଧାୟକମାନେ ଦରମା ଓ ଭତ୍ତା ବାବଦରେ 1 ଲକ୍ଷ ଟଙ୍କା ପାଇବେ, ତାହେଲେ ସେ ଟଙ୍କା ଯେଉଁ ସେ ପାଉଛନ୍ତି ତାକୁ କେଉଁଭଳି ଭାବରେ ସେମାନେ ଉପଯୋଗ କରୁଛନ୍ତି? ଯେଉଁ ସମୟ ସେମାନେ ବିଧାନସଭା ଭିତରେ ଦେଉଛନ୍ତି ତାହା ହଟ୍ଟଗୋଳ ଏବଂ ମୁଲତବୀ ଭିତରେ ନ ସରି ସେମାନେ ସେଇ ସମୟକୁ କେତେ ଲୋକଙ୍କ ପାଇଁ ଉପଯୋଗ କରୁଛନ୍ତି, ତାହା ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ତିଆରି ହେବ। ଯଦି 1 ଲକ୍ଷ ଟଙ୍କା ଦରମା ବିଧାୟକ ଏବଂ ମନ୍ତ୍ରୀ, ଏହି ତମାମ ବ୍ୟକ୍ତି ବିଶେଷ ମାନେ ପାଉଛନ୍ତି ଦରମା ବାବଦରେ ଏତେ ଅଧିକା ଟଙ୍କା, ସେତେବେଳେ ପ୍ରଶ୍ନ ଉଠିବ ସେମାନେ ବିଧାନସଭା ଭିତରେ କେତେ ଘଣ୍ଟା କାର୍ଯ୍ୟ କରୁଛନ୍ତି, ସେମାନେ ରାଜ୍ୟର ସାମଗ୍ରିକ ପ୍ରସଙ୍ଗକୁ ବିଧାନସଭାରେ ଉଠାଉଛନ୍ତି ନା ମିୟର ପଲିଟିକାଲ ମାଇଲେଜ ନେବା ପାଇଁ ଏଭଳି ଗୋଟିଏ କାମ କରୁଛନ୍ତି ଯାହା କେବଳ ଦଳୀୟ ସ୍ୱାର୍ଥକୁ ଅଗ୍ରାଧିକାର ଭିତ୍ତିରେ ସେମାନେ ସେଠି ରଖୁଛନ୍ତି। ଏ ତମାମ ବ୍ୟକ୍ତି ଏହି ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅଭିନ୍ନ ବିତର୍କ ହେବା ସ୍ୱାଭାବିକ କଥା। ଯଦି ସମାନ କାମକୁ ସମାନ ଦରମା କଥା ଉପସ୍ଥାପନ କରାଯାଉଛି, ତେବେ ସେଭଳି କ୍ଷେତ୍ରରେ ବିଧାୟକ, ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି, ଉପବାଚସ୍ପତି, ସରକାରୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ଏ ତମାମ ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟଶୈଳୀ ଏବଂ ସେମାନଙ୍କର ଆଚରଣ ଉଚ୍ଚାରଣ ଗୃହ ଭିତରେ କେମିତି ରହୁଛି ତା ଉପରେ ମଧ୍ୟ ପ୍ରଶ୍ନବାଚୀ ତିଆରି ହେବା ସ୍ୱାଭାବିକ କଥା। ଅଭିନବ।
ପିସି କାରବାର ନେଇ ବିଧାନସଭାରେ ହଙ୍ଗାମା, ଶାସକ ଦଳକୁ ଘେରିଲେ ବିରୋଧୀ। ଶାସକ ବିରୋଧୀ ଟଣା ଓଟରା ଭିତରେ ଘଣ୍ଟା ଘଣ୍ଟା ଧରି ପ୍ରଭାବିତ ହେଲା ଗୃହ କାର୍ଯ୍ୟ। ଆଉ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼କୁ ଇଙ୍ଗିତ କରି ପୁଣି ମାଡ଼ତତ୍ତ୍ୱକୁ ଦୋହରାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏପରିକି ତୃତୀୟ ମହଲାର ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିବା ସମୟରେ ଅଫିସ ଭିତରେ ପଶି ପିଟିବାକୁ ଚେତାବନୀ ଦେଇଛନ୍ତି ତାରା। ତାରା ବନାମ ତୃତୀୟ ମହଲା, ପୁଣି ଦୋହରାଇଲେ ମାଡ଼ ତତ୍ତ୍ୱ।
ପିସି କାରବାର ଯୋଉଠୁ ତୃତୀୟ ମହଲାରୁ ଆରମ୍ଭ ହଉଛି, ସେଇଠି ମାଡ଼ ଦରକାର। ବିଧାୟକ ହିସାବରେ ମୁଁ ଯିବି, ସେଇଠି ଆରମ୍ଭ ହବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ। ସେଦିନ ନବୀନ ବାବୁ ଥିବେ, ତାଙ୍କ ଚେମ୍ବରରେ ଥିବେ, ତାଙ୍କର କନଫରେନ୍ସ ମିଟିଂ ଚାଲିଥିବ, ସେ ସମୟରେ ଯିବୁ।
ମାଡ଼ ହବ।
ସେତେବେଳୁ ଯାହା ହବ।
କାଲି ଯାହା କହିଥିଲେ ଆଜି ପୁଣି ଦୋହରାଇଲେ। ଅର୍ଥାତ୍ ମାଡ଼ ତତ୍ତ୍ୱରେ ଅଟଳ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଆଉ ଟାର୍ଗେଟରେ ତୃତୀୟ ମହଲା, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତୃତୀୟ ମହଲା ଯିବେ ଓ ଯାହା ହେବ ଦେଖାଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ତାରା ବାହିନୀପତି।
ଆପଣ ଯିବେ ଗୋଟେ ଦିନ ଯାଇକି ଯୋଉ କଥା କହିଛନ୍ତି ତାକୁ।
ମୁଁ ଜଣେ ଯାଉନି, ବହୁତ ଏମଏଲଏ ମୋ ସାଙ୍ଗରେ ଯିବେ। ସେଦିନ ନବୀନ ବାବୁ ଥିବେ, ତାଙ୍କ ଚେମ୍ବରରେ ଥିବେ, ତାଙ୍କର କନଫରେନ୍ସ ମିଟିଂ ଚାଲିଥିବ, ସେ ସମୟରେ ଯିବୁ।
ମାଡ଼ ହବ।
ସେତେବେଳୁ ଯାହା ହବ।
ପିସି କାରବାର ତୃତୀୟ ମହଲାରୁ ଆରମ୍ଭ ହେଉଥିବା କହୁଥିବା ତାରା ସିଧାସଳଖ କିଛି ବରିଷ୍ଠ ଅଧିକାରୀଙ୍କୁ ଏହି ଦୁର୍ନୀତି ପାଇଁ ଦାୟୀ କରିଛନ୍ତି। ଦାସ, ମହାପାତ୍ର, ମହାନ୍ତି ଓ ପାଣ୍ଡିଆନ ସାଜ୍ଞାଧାରୀ 4ରୁ 5 ଜଣ ଅଧିକାରୀ, ଯେଉଁମାନେ ନିଯୁକ୍ତି ଓ ବଦଳି ପ୍ରକ୍ରିୟା ମାଧ୍ୟମରେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରିଛନ୍ତି ତାରା।
ତୃତୀୟ ମହଲାରେ ଦାସ, ମହାପାତ୍ର, ମହାନ୍ତି, ପାଣ୍ଡିଆନ ବାବୁ ଏ 4 ଜଣ କଣ୍ଟ୍ରୋଲ କରୁଛନ୍ତି ଓଡ଼ିଶାକୁ। ଏ ଯୋଉ 4 ଜଣ 5 ଜଣ ସେଠି ଅଛନ୍ତି, ପୋଷ୍ଟିଂ କରୁଛନ୍ତି, ଟ୍ରାନ୍ସଫର କରୁଛନ୍ତି, ଏମାନେ ସେଇଥିପାଇଁ ଦାୟୀ।
ଆଜି ଯେତେବେଳେ ପିସି କାରବାରକୁ ନେଇ ବିଧାନସଭାରେ ହଙ୍ଗାମା ହେଉଛି, ଘଣ୍ଟା ଘଣ୍ଟା କାଳ ଗୃହ କାର୍ଯ୍ୟ ପ୍ରଭାବିତ ହେଉଛି, ଆଉ ସରକାରୀ ଦଳର ସଦସ୍ୟମାନେ ସଫେଇ ଦେବାକୁ ଆଗେଇ ଆସୁଛନ୍ତି, ଠିକ୍ ସେତିକି ବେଳେ ତାରା କହିଛନ୍ତି ଶାସକ ଦଳର ବିଧାୟକ ଓ ମନ୍ତ୍ରୀ ଟିକେଟ ନ ମିଳିବା ଭୟରେ ଚୁପ୍ ରହୁଛନ୍ତି।
ଜଣେ ବିଧାୟକ ଆଜି କହିଲେ, ତୁ ମର୍ଦ ପିଲା, ଆମକୁ ଲାଜ ଶରମ ନାହିଁ, ଆମକୁ ଟିକେଟ ମିଳିବନି, ଆମମାନଙ୍କର ଅବସ୍ଥା ବହୁତ ଖରାପ ବୋଲି ବିଧାୟକମାନେ ଲବିରେ କଥା ହେଉଛନ୍ତି। ମନ୍ତ୍ରୀମାନେ ବି କହିଲେ, କହୁଛନ୍ତି ଭଲ କଥା କହିଲୁ।
ଦୁର୍ନୀତି ଅଭିଯୋଗ ନେଇ ତୃତୀୟ ମହଲାକୁ ଇଙ୍ଗିତ କରିଥିବା ତାରାଙ୍କ ସହ ସ୍ୱର ମିଳାଇଛି ବିଜେପି। ହେଲେ ବିଜେଡି କିନ୍ତୁ କହିଛି ଏହା ଆଲୋଚନାର ବିଷୟବସ୍ତୁ ନୁହେଁ ଓ ସାରା ବିଶ୍ୱରେ ପିସି କାରବାର ଚାଲିଛି।
ସବୁ ରାଜ୍ୟରେ ପିସି କଥା ଅଛି, ପୃଥିବୀରେ ମଧ୍ୟ ଆମେ 173 ନମ୍ବରରେ ଅଛୁ ଭାରତବର୍ଷ।
ଏବଂ ଏହାକୁ ଆଧାର କରିକିରି ଗୋଟେ ଏଇ ସମ୍ପର୍କୀୟ ଆଲୋଚନାକୁ ମୁଲତବୀ ପ୍ରସ୍ତାବ ଦେଇଥିଲେ ଏବଂ କୋଶ୍ଚିନ୍ ଆୱାରକୁ ବନ୍ଦ କରିବା ବିରୋଧୀ ଦଳ ତରଫରୁ ୟାଠାରୁ ବଳିକିରି ହାସ୍ୟାସ୍ପଦ କଥା କିଛି ନାହିଁ, ଦୁଃଖଦାୟକ ଘଟଣା ମଧ୍ୟ କିଛି ନାହିଁ। ତେଣୁ ଏହା ଏକ ଆଲୋଚନାର ବିଷୟବସ୍ତୁ ଜମା ନୁହଁ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପିସି କାରବାର ବିରୋଧରେ ଜିରୋ ଟଲରାନ୍ସ ନାରା ଦେଉଛନ୍ତି, ଠିକ୍ ସେତିକି ବେଳେ କେମିତି ବିଜେଡି ମୁଖପାତ୍ର ଖୋଲାଖୋଲି କ୍ୟାମେରା ଆଗରେ ସାରା ବିଶ୍ୱରେ ପିସି କାରବାର ଚାଲେ ବୋଲି ଯୁକ୍ତି ରଖୁଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ବମ୍ମିଖାଲର ଖଳନାୟକ ପ୍ରତାପ ପଣ୍ଡାଙ୍କ ଚଞ୍ଚକତାର ଗୋଟିଏ ପରେ ଗୋଟିଏ କାରନାମା ପଦାକୁ ଆସୁଛି। କନକ ନ୍ୟୁଜ୍ ହାତରେ ଯେଉଁ ଦସ୍ତାବିଜ ଲାଗିଛି ତାହା ପ୍ରମାଣ କରୁଛି, ଲୋ କଷ୍ଟରେ ଠିକା ନେଇ ଏହି କରିତକର୍ମା ଠିକାଦାର ପରେ ପ୍ରୋଜେକ୍ଟ ମୂଲ୍ୟ ବଢ଼ାଉଥିଲେ। ଏପରିକି କାମ ସାରିବା ଅବଧି ମଧ୍ୟ ତାଙ୍କ ପାଇଁ ବୃଦ୍ଧି ପାଉଥିଲା। ପଦାକୁ ଆସୁଛି ଠକ ଠିକାଦାରଙ୍କ କଳା ଚିଠା। ଫିଟୁଛି ବମ୍ମିଖାଲର ଖଳନାୟକ ପ୍ରତାପ ପଣ୍ଡାଙ୍କ କଳା କେଳେଙ୍କାରୀ। ନେତା ମନ୍ତ୍ରୀଙ୍କୁ ହାତ ବାରିସି କରି ଗୋଟିଏ ପରେ ଗୋଟିଏ ବଡ଼ ଠିକା ହାତେଇଛନ୍ତି ଏହି କରିତକର୍ମା ଠିକାଦାର। ପ୍ରଥମେ ଲୋ କଷ୍ଟରେ ଏଷ୍ଟିମେଟ୍ କରି ଠିକା ପକାଇବା ପରେ ବଢ଼ିଯାଏ ପ୍ରକଳ୍ପର ମୂଲ୍ୟ। ପୁରୀ ମାଳତୀ ପାଟପୁର ଓଭରବ୍ରିଜ ଓ ପୁରୀ କୋଣାର୍କ ବାଇପାସ୍ ରୋଡ୍ସ ଆଣ୍ଡ ବିଲ୍ଡିଂର ଏହି ପ୍ରକଳ୍ପର ମୂଲ୍ୟ ଥିଲା 70 କୋଟି 2 ଲକ୍ଷ ଟଙ୍କା। ହେଲେ ପ୍ରତାପ ପଣ୍ଡାଙ୍କ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ 63 କୋଟି 87 ଲକ୍ଷ ଟଙ୍କାରେ ଟେଣ୍ଡର ପକାଇ କାମ ହାସଲ କରିଥିଲା। ମାତ୍ର କାମ ସରିଲା ବେଳକୁ ବଢ଼ି ଯାଇଥିଲା ପ୍ରୋଜେକ୍ଟ କଷ୍ଟ। 63 କୋଟି 87 ଲକ୍ଷରୁ ସିଧା ପହଞ୍ଚି ଯାଇଥିଲା 92 କୋଟି 28 ଲକ୍ଷ ଟଙ୍କାରେ। ସମ୍ବଲପୁର ଲକ୍ଷ୍ମୀ ଟକିଜ ଫ୍ଲାଏଓଭର ମୂଳ ପ୍ରକଳ୍ପ ମୂଲ୍ୟ ଥିଲା 53 କୋଟି 64 ଲକ୍ଷ ଟଙ୍କା। ତେବେ 62 କୋଟି 38 ଲକ୍ଷ ଟଙ୍କାରେ ଟେଣ୍ଡର ପାଇଲା ପଣ୍ଡା ଇନଫ୍ରା। ଅଧିକ ଟଙ୍କାର ଟେଣ୍ଡର ନେଇଥିଲେ ବି ସେତିକିରେ ସନ୍ତୁଷ୍ଟ ହୋଇନଥିଲେ ଠିକାଦାର। ପ୍ରକଳ୍ପ ଚାଲିଥିବା ବେଳେ ତାହା ବି ଆହୁରି ବଢ଼ି ଯାଇଥିଲା। ଏହି ପ୍ରକଳ୍ପ 72 କୋଟି 78 ଲକ୍ଷକୁ ବୃଦ୍ଧି ପାଇଥିଲା। ଶହୀଦନଗର ବମ୍ମିଖାଲ ଫ୍ଲାଏଓଭର ଏ ହେଉଛି 2 ଦିନ ତଳେ ଭୁଶୁଡ଼ି ପଡ଼ିଥିବା ସେହି ଚର୍ଚ୍ଚିତ ପ୍ରୋଜେକ୍ଟ। ଏହାର ମୂଳ ମୂଲ୍ୟ ଥିଲା ମାତ୍ର 29 କୋଟି 97 ଲକ୍ଷ ଟଙ୍କା। 21 କୋଟି 46 ଲକ୍ଷ ଟଙ୍କାରେ ଟେଣ୍ଡର ହାତେଇଥିଲେ ପ୍ରତାପ ପଣ୍ଡା। 2012 ମାର୍ଚ୍ଚରେ କାମ ଆରମ୍ଭ କରି 2014 ମାର୍ଚ୍ଚ ସୁଦ୍ଧା କାମ ଶେଷ କରିବାର ପ୍ରତିଶ୍ରୁତି ଦେଇଥିଲା ପଣ୍ଡା ଇନଫ୍ରା। ମାତ୍ର କାମ ସରିଲା ନାହିଁ, ହେଲେ ବଢ଼ି ଚାଲିଲା ପ୍ରକଳ୍ପ ମୂଲ୍ୟ। ଏବେ ତାହା ପହଞ୍ଚି ଯାଇଛି 44 କୋଟି 10 ଲକ୍ଷ ଟଙ୍କାରେ। କେବଳ ଯେ ପ୍ରକଳ୍ପ କଷ୍ଟ ବଢ଼ିଯାଇଛି ତାହା ନୁହେଁ, କାମ ସାରିବାକୁ 2 ବର୍ଷ ଅଧିକ ସମୟ ମଧ୍ୟ ଦିଆଯାଇଛି ପଣ୍ଡା ଇନଫ୍ରାକୁ।
ଓପିଡି ଯେଉଁ ରୁଲ୍ ଅନୁସାରେ କାମ ହେବା କଥା କି ଇ ଟେଣ୍ଡର ଅନୁସାରେ ଯେଉଁ ହେବା କଥା, ଏଥିରେ ଆପଣ ଡେଭିଏସନ୍ କରିଛନ୍ତି। ଆଉ ଡେଭିଏସନ୍ କଲାବେଳେ ଆପଣଙ୍କର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯାଇଛି, ଆଉ ସେଇଟା ସିଗ୍ନେଚର କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଏଇଟା ତ ପ୍ରଥମତଃ ତ ମୁଖ୍ୟମନ୍ତ୍ରୀ ଦାୟୀ।
ସରକାର ଯେହେତୁ ନର୍ମସ୍ ଫଲୋ କରୁନାହାନ୍ତି, ଏଗ୍ରିମେଣ୍ଟରେ ଯାହା ବ୍ୟବସ୍ଥା ଥାଏ ସେ ଏଗ୍ରିମେଣ୍ଟକୁ ଫଲୋ କରୁନାହାନ୍ତି ଏବଂ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ସାଇନ୍ ହେଲା ପରେ ଯେଉଁ ଟାଇମ୍ ସ୍ପେସିଫିକେସନ୍ ରହୁଛି ସେଇ ଟାଇମ୍ ସ୍ପେସିଫିକେସନ୍ରେ ହେଉନି, ଯଦ୍ୱାରା କି ଏସ୍କାଲେସନ୍ ଅଫ୍ ପ୍ରାଇସ୍ ହେଉଛି ଏବଂ କଷ୍ଟ ଅଫ୍ the project ବଢ଼ିଯାଉଛି। ଇଏ ସବୁ ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ହେଉଛି ସେ କଥା ନୁହଁ, ସବୁ ଥାର୍ଡ ଫ୍ଲୋର ସବୁ ଜାଣିଲା ପରେ ଜିନିଷ ହେଉଛି।
ତାକୁ ତଦନ୍ତ ପାଇଁ ତ ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିଶ୍ଚିନ୍ତ ସତ୍ୟତା ଯାହା ବି ସତ ଆକୁ ଜଣାପଡ଼ିବ। କିନ୍ତୁ ଯାହା ବି ହେଇଗଲା ଏଇଟା ଦୁର୍ଭାଗ୍ୟଜନକ। ଏଥିରେ ବି ଯେଉଁ ଯିଏ ଦୋଷୀ ଥିବେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ପଣ୍ଡା ଇନଫ୍ରାର ପ୍ରତ୍ୟେକ ପ୍ରକଳ୍ପରେ ଜଳ ଜଳ ହୋଇ ଦିଶୁଛି ଏପରି ଚଞ୍ଚକତା। ଏଠି ପ୍ରଶ୍ନ ଉଠୁଛି, ଏହି ଠିକାଦାରୀ ସଂସ୍ଥାକୁ କିପରି ମିଳୁଥିଲା ଏଭଳି ଅନୁକମ୍ପା? କେଉଁ ନେତା, କେଉଁ ମନ୍ତ୍ରୀ ଓ ଯନ୍ତ୍ରୀଙ୍କ ସହାୟତାରେ ଚାଲିଥିଲା ଏହି ଠିକାଦାରୀ ସଂସ୍ଥାର କେଳେଙ୍କାରୀ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ରାଜଧାନୀର ବମ୍ବିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାର ଠିକା କମ୍ପାନୀର 2 ଜଣ ନିର୍ଦ୍ଦେଶକଙ୍କ ନାଁରେ ସର୍କୁଲାର ଜାରି ହୋଇଛି। ପଣ୍ଡା ଇନଫ୍ରା ପ୍ରୋଜେକ୍ଟର 2 ନିର୍ଦ୍ଦେଶକ ସୁଜାତା ପଣ୍ଡା ଓ ସନ୍ତୋଷ ପଣ୍ଡାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି କମିଶନରେଟ୍ ପୁଲିସ। ବ୍ରିଜ ଭୁଶୁଡ଼ିବା ପରେ ଏହି 2 ଜଣ ନିର୍ଦ୍ଦେଶକ ଫେରାର ଥିବାରୁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିବା ନେଇ କମିଶନରେଟ୍ ପୁଲିସ ସୂଚନା ଦେଇଛି।
ଏବେ ପର୍ଯ୍ୟନ୍ତ ଚାରିଟା ଲୋକକୁ ଆରେଷ୍ଟ କରାଯାଇଛି, including managing director, project manager, And 2 engineers. ବିଭିନ୍ନ ପ୍ରେମିସେସ୍ ସର୍ଚ୍ଚ କରାଯାଇଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସିଜ୍ କରାଯାଇଛି। ସ୍ପଟ୍ ଉପରେ ଆମର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଷ୍ଟାଫ୍ ଟିମ୍ ଯାଇକି ସେମାନେ ତଥ୍ୟ ସଂଗ୍ରହ କରିଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ ଦୁଇ ଜଣ ଡାଇରେକ୍ଟର ନାଁରେ ଲୁକ୍ଆଉଟ୍ ସର୍କୁଲାରଟା ଜାରି କରାଯାଇଛି and will take some more time for investigation to conclude.
Chhattisgarh ସହ ମହାନଦୀ ଜଳ ବିବାଦ ନେଇ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବାକୁ ଥିବାବେଳେ ବଂଶଧାରା ବିବାଦରେ ଓଡ଼ିଶାକୁ ଲାଗିଛି ଝଟକା। କାରଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଆନ୍ଧ୍ରପ୍ରଦେଶକୁ ଦୁଇଟି ନିର୍ମାଣାଧୀନ ବ୍ୟାରେଜ ସମ୍ପୂର୍ଣ୍ଣ କରିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ। 1962ରେ ଦୁଇ ରାଜ୍ୟ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ନେରେଡି ବ୍ୟାରେଜ ନିର୍ମାଣ କରିପାରିବ ଆନ୍ଧ୍ରପ୍ରଦେଶ। ସେହିପରି 115 ଟିଏମ୍ସି ବିଶିଷ୍ଟ କାଟ୍ରାଗଡ଼ା ବ୍ୟାରେଜରୁ 50ରୁ 50% ଜଳ ବ୍ୟବହାର କରିବେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ। ତେବେ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଏକ ତଦାରଖ କମିଟି ଗଠନ କରାଯିବ, ଯେଉଁଥିରେ କେନ୍ଦ୍ରୀୟ ଜଳ କମିଶନଙ୍କ 2 ଜଣ ସଦସ୍ୟ ରହିବେ। ଆନ୍ଧ୍ର ଓ ଓଡ଼ିଶାରୁ ଜଣେ ଲେଖାଏଁ ସଦସ୍ୟ ରହିବେ ବୋଲି ଟ୍ରିବ୍ୟୁନାଲ ତାଙ୍କ ରାୟରେ କହିଛନ୍ତି।
ନିରାଡ଼ି ଏଲାଉ କରିଛନ୍ତି, କିନ୍ତୁ ସବଜେକ୍ଟ ଟୁ 1962 ଏଗ୍ରିମେଣ୍ଟରେ ଯାହା ଥିଲା ସେଇ ତାରି ଭିତରେ। ଆଉ ଯେତେ ପର୍ଯ୍ୟନ୍ତ କଟର ଇଏ ନିରାଡ଼ି ନ ହେଇଛି, ସେତେ ପର୍ଯ୍ୟନ୍ତ they may operate as per the interim order ଯାହା ଥିଲା କଣ୍ଡିସନ। ଆଉ ସେମାନେ କହିଛନ୍ତି ଯେ ତାର ଯେଉଁ ରେଗୁଲେଟରୀ ସୁପରଭାଇଜରୀ କମିଟି ସେଥିରେ କନଷ୍ଟିଟ୍ୟୁଟ୍ ହେବ।
ଯେଉଁ ସାଇଡ୍ ୱାର ଦେଇକିରି ସେମାନେ ଜଳ ନେଇକିରି ତାଙ୍କର ବିଭିନ୍ନ ଚ୍ୟାନେଲ କରି ଆଭ 50% ଜଳ ନେବା ପାଇଁ ଯେଉଁ ଯୋଜନାବଦ୍ଧ ଉଦ୍ୟମ ଆନ୍ଧ୍ରପ୍ରଦେଶ ସରକାର କରିଥିଲା ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ଆମେ ଯାଇଥିଲେ ଆଜି ଟ୍ରିବ୍ୟୁନାଲକୁ, ସେ କଥା ମଧ୍ୟ କହିଛନ୍ତି ଯେଉଁ ମୁହୂର୍ତ୍ତରେ ନେରାଡ଼ି ବ୍ୟାରେଜ କମ୍ପ୍ଲିଟ୍ ହେବ, ସାଇଡ୍ ୱାରଟାକୁ ଏଣ୍ଟାୟାରଲି ପ୍ଲଗ୍ଡ ହେଇଯିବ, ତାକୁ ଆଉ ସାଇଡ୍ ୱାରଟାକୁ ଯେଉଁଟା ନେଉଛନ୍ତି ପାଣି ଯେଉଁ ବାଟରେ, ସେ କଥାଟା ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ଇଏ ହେଉଛି ମୂଳ କଥା, ଯେଉଁଥିରେ ଆଜି ନିଶ୍ଚିନ୍ତ ଭାବରେ ଟ୍ରିବ୍ୟୁନାଲକୁ ଆମେ ଯେଉଁ ଯାଇଥିଲୁ, ଆମେ ତା ଦେହରୁ ସୁଫଳ ପାଇଛୁ ବୋଲି ଆଜି ରାଜ୍ୟ ସରକାର ଆମର ବିଶ୍ୱାସ ଅଛି।
ମା କୋଳକୁ ଫେରିଲା କଅଁଳା ଶିଶୁ, ଯାହାକୁ ମାତ୍ର 25,000 ଟଙ୍କାରେ ବିକି ଦେଇଥିଲା ନିର୍ଦ୍ଦୟୀ ବାପା। ଭଦ୍ରକ କୁଆଁସ ଗାଁର ପିଲା ବିକ୍ରି ଘଟଣାରେ ପୁଲିସ ଅଭିଯୁକ୍ତ ବାପା ଓ ଜଣେ ମଧ୍ୟସ୍ଥିଙ୍କୁ ଗିରଫ କରିଛି। ଆଉ ଏ ଗିରଫଦାରୀ ପରେ ସାମ୍ନାକୁ ଆସିଛି ପିଲା ବିକ୍ରି ପଛର ପୁରା କାହାଣୀ।
ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ବିକ୍ରି ହେଲା ପିଲା। ଜାରଜ କହି ବର୍ଷର ପିଲାକୁ ବିକିଦେଲା ବାପା। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ବଳି ପଡ଼ିଲା ଗୋଟିଏ ବର୍ଷର କଅଁଳା ଶିଶୁ। ନିଜ ଔରସରୁ ଜନ୍ମ ହୋଇନଥିବା କହି ଗୋଟିଏ ବର୍ଷର କଅଁଳ ପିଲାକୁ 25,000 ଟଙ୍କାରେ ବିକି ଦେଇଥିଲା ବାପା। ଅଭିଯୁକ୍ତ ବାପା ପାଣ୍ଡିଆ ମୁଖୀ ଏବଂ ମଧ୍ୟସ୍ଥ ବଳିଆ ମୁଖୀକୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ଭଦ୍ରକ କୁଆଁସ ଗାଁର ପିଲା ବିକ୍ରି ଘଟଣା ପଛର ସତ।
ସାଥିରେ ଆମର ଝଗଡ଼ା ହେଇଥିଲା। ତାପରେ ମୁଁ କହିଲି ଏଇଟା ଛୁଆଟା ଆଉ ସେ ତା ଭାଇକୁ ବଳିଆ ମୁଖୀ ସେ 25,000 ସେ ଆଣିକି ଦେଲା, ତାକୁ ଦେଲେ 2,000, ତାକୁ 2,000 ଟଙ୍କା ନୋଟ ଗୋଟେ ଦେଲେ।
ଗତ 2 ତାରିଖରେ ମା କୋଳରୁ ଏହି କଅଁଳ ପିଲାକୁ ଛଡ଼ାଇ ନେଇଥିଲା ବାପା। ଆଉ ମାତ୍ର କେଇ ଟଙ୍କା ଲୋଭରେ ଅଜଣା ଅଚିହ୍ନା ଲୋକ ହାତରେ ଟେକି ଦେଇଥିଲା ସୈତାନ ବାପା। ଶେଷରେ ବିକ୍ରି ହୋଇଥିବା ଗୋଟିଏ ବର୍ଷର ଶିଶୁ ଓମ୍ ମା କୋଳକୁ ଫେରିଛି।
ଖୁସି ଲାଗୁଛି। ଥାନାରେ ତା ନାଁରେ, ମୋ ସ୍ୱାମୀ ନାଁରେ, ତିନି ଜଣଙ୍କ ନାମରେ। ଏଇ ମୋ ଛୁଆ ପାଇଲି ବୋଲି ବିକ୍ରି କରିଦେଇଥିଲେ 25,000 ଟଙ୍କା। ଖୁସି ଅଛି।
ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଏବଂ ମଧ୍ୟସ୍ଥିକୁ ଗିରଫ କରିଛି ପୋଲିସ। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଙ୍ଗନବାଡି ସହାୟିକାଙ୍କୁ ଖୋଜୁଛି ପୋଲିସ।
ସେ ଛୋଟ ପିଲାକୁ ଚାଇଲ୍ଡ ଲାଇନ୍ ବାଲା ରେସ୍କ୍ୟୁ କରିଛନ୍ତି ଏବଂ ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କଲା ପରେ ଏ ରିପୋର୍ଟ ତା ମା ଦେଇଛି। ଅନ୍ୟମାନଙ୍କ ସମ୍ପୃକ୍ତି ବିଷୟରେ ଯାହା ଏତଲା ଦିଆଯାଇଛି, ସେମାନଙ୍କ ବିଷୟରେ ଆଉ ଟିକେ ତଦନ୍ତ ଦରକାର ହେଉଛି। ତେଣୁ ଆଉ ତଦନ୍ତ ବିଭିନ୍ନ ଦିଗରୁ ହେଲା ପରେ ସେମାନଙ୍କ ଇନଭଲଭମେଣ୍ଟ ଯଦି ପ୍ରମାଣ ହୁଏ, ତାଙ୍କ ମଧ୍ୟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତକାଲି ସକାଳେ ଭଦ୍ରକ କଲେଜ ପରିସରରେ ରହୁଥିବା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସୋମନାଥ ସେଠୀଙ୍କ ଘରୁ ଓମ୍କୁ ଉଦ୍ଧାର କରାଯାଇଥିଲା। ସୋମନାଥ ଯିଏ ଦୁର୍ଘଟଣାରେ ନିଜ ପୁଅକୁ ହରାଇ ଦେଇଥିଲେ, ଆଉ ଜଣେ ଗରିବ ପିଲାକୁ ପାଖରେ ରଖି ମଣିଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।